ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ନଗଡ଼ା ଶିଶୁ। ଯାଜପୁର ରୋଡ ପୁଷ୍ଟି ସାଧନ କେନ୍ଦ୍ରରେ ନଗଡ଼ାର 3 ଜଣ ଶିଶୁଙ୍କୁ ଭର୍ତ୍ତି କରାଯାଇଛି। ମ୍ୟାଲେରିଆ ଏବଂ ରକ୍ତହୀନତାରେ ପୀଡ଼ିତ ହୋଇଥିବା 3 ଜଣ ଶିଶୁଙ୍କର ଚିକିତ୍ସା କରୁଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ନିର୍ଦ୍ଦେଶକ ଡାକ୍ତର ବିନୋଦ କୁମାର ମିଶ୍ରଙ୍କ ନେତୃତ୍ୱରେ ପୀଡ଼ିତ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯାଉଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଶୁ ରୋଗ ବିଶେଷଜ୍ଞ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଫଣୀନ୍ଦ୍ର କୁମାର ପାଣିଗ୍ରାହୀ ପିଲାଙ୍କର ଚିକିତ୍ସା କରୁଛନ୍ତି। ନଗଡ଼ା ଅବିକଶିତ ଅଞ୍ଚଳର ଏକ ନଗ୍ନ ନମୁନା ଥିଲା ଓଡ଼ିଶା ପାଇଁ ଏବଂ ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ ମାସକ ଭିତରେ 19 ଜଣ ଶିଶୁ ଆଖି ବୁଜିବା ପରେ କେବଳ ରାଜ୍ୟ ନୁହେଁ ଦେଶର କେନ୍ଦ୍ରବିନ୍ଦୁ ସାଜିଥିଲା ନଗଡ଼ା ଏବଂ ଓଡ଼ିଶାରେ ଗରିବୀ ଦାରିଦ୍ର୍ୟ ଏହାର ଚିତ୍ର ଥିଲା ନଗଡ଼ା ଏବଂ ନଗଡ଼ାର ଶିଶୁଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ନଗଡ଼ାର ଶିଶୁ ଏବେ ବି ଅସୁସ୍ଥ, ଏବେ ବି ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପଡୁଛି। ମ୍ୟାଲେରିଆ ଏବଂ ରକ୍ତହୀନତାରେ ପୀଡ଼ିତ ହୋଇ 3 ଜଣ ଶିଶୁ ବର୍ତ୍ତମାନ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କଣ ହେଇଛି ପ୍ରକୃତରେ 3 ପିଲାଙ୍କର ଅବସ୍ଥା, କେଉଁ ପରିସ୍ଥିତିରେ ସେମାନଙ୍କୁ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାଯାଇଛି?
ହଁ ସଂଗ୍ରାମ, ବର୍ତ୍ତମାନ ଯାହା ଗତକାଲି ଫ୍ୟାମିଲି ୱେଲଫେୟାରର ଡାଇରେକ୍ଟର ଯାଇଥିଲେ, ବିନୋଦ କୁମାର ମିଶ୍ର ଯାଇଥିଲେ, ନଗଡ଼ା ଅଞ୍ଚଳ ଗସ୍ତ କରିଥିଲେ ଏବଂ ସିଡିଏମ୍ ଯାଇଥିଲେ, ଯାହାକି ସେଠି ଲାଗି ରହିଛି। ଆମେ ଯାଇଥିଲୁ ଏବଂ ଦେଖିଛୁ ସେ ପିଲାମାନଙ୍କୁ ଏବେ ବି ସୁଦ୍ଧା ମ୍ୟାଲେରିଆ ରହିଛି ଏବଂ ସେମାନଙ୍କୁ ଜ୍ୱର ରହୁଛି ଆଉ ପୁଷ୍ଟିହୀନତା ସେମାନଙ୍କର ରହିଛି। ଯାହାଫଳରେ ନିଜେ କାଲି ନିଜେ ଡାଇରେକ୍ଟର ଦେଖିଲେ, ଦେଖିଲା ପରେ ତିନୋଟି ପିଲାଙ୍କୁ ଯାଜପୁର ସ୍ଥିତ ପୁଷ୍ଟି ସାଧନ କେନ୍ଦ୍ରରେ ଆଣିକି ଭର୍ତ୍ତି କରିଛନ୍ତି ଏବଂ ସେମାନଙ୍କ କଥା ଯାହା ବୁଝି ସେମାନଙ୍କ ବୁଝିଲେ ଯେ ସେମାନଙ୍କର ରକ୍ତହୀନତା ରୋଗ ରହିଛି ଏବଂ ସେମାନଙ୍କର ପୁଷ୍ଟିହୀନତା ମଧ୍ୟ ରହିଛି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ନଗଡ଼ାରୁ ଆଣିକି ଯାଜପୁରରେ ପୁଷ୍ଟି ସାଧନ କେନ୍ଦ୍ର ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଅଧିକ ଚିକିତ୍ସା ବା ସେମାନଙ୍କ ପ୍ରତି ଯତ୍ନ ନିଆଯାଉଥିବା କୁହାଯାଇଛି। ସଂଗ୍ରାମ।
ତ ପ୍ରକାଶ, ପୁଷ୍ଟି ସାଧନ କେନ୍ଦ୍ରରେ ଯେଉଁ ଡାକ୍ତର ଫଣୀନ୍ଦ୍ର କୁମାର ପାଣିଗ୍ରାହୀ ପିଲାଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କର କଣ କହିବା କଥା ଅଛି? ପିଲାମାନେ କେତେ ପରିମାଣର ଅପପୁଷ୍ଟିର ଶିକାର ହେଇଛନ୍ତି, କେତେ ପରିମାଣର ଯେଉଁ ନିୟମିତ ଭିଟାମିନ୍ ଯୁକ୍ତ ଖାଦ୍ୟ ସେମାନେ ପାଇପାରୁନାହାନ୍ତି, କଣ କହିଛନ୍ତି ଡାକ୍ତର?
ହଁ ସଂଗ୍ରାମ, ଯାହାକି ସିଡିଏମ୍ ଫଣୀନ୍ଦ୍ର କୁମାର କହିଥିଲେ ଯେ ସେମାନଙ୍କ ଚିକିତ୍ସା କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷରେ ଯାହା ଦେଖିବାକୁ ମିଳିଛି, ଯୋଉ ଚିକିତ୍ସା ସେମାନଙ୍କ ପାଇଁ କରାଯାଉଛି ସେତିକି ଚିକିତ୍ସା ସେମାନଙ୍କ ପାଇଁ ଯଥେଷ୍ଟ ନାହିଁ। ଆହୁରି ସେମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ପୁରା ଅଧିକାଂଶ ପିଲାଙ୍କର ରକ୍ତହୀନତା ରୋଗ ମଧ୍ୟ ରହିଛି, ଯାହାକି କାଲି ନିଜେ ଡାଇରେକ୍ଟର ଯାଇକି ଦେଖିକି ଆସିଲେ ଯେ ଏଇ ତିନୋଟି ପିଲାଙ୍କୁ ସେମାନଙ୍କୁ ନେଇକି ଆସିଛନ୍ତି ଏବଂ ଆହୁରି ଅନେକ ପିଲା ମଧ୍ୟ ରହିଛି। ଯୋଉ ପରିମାଣର ଚିକିତ୍ସା ହବା କଥା, ଯୋଉ ପ୍ରଶାସନ ଯେତେ ତତ୍ପରତା ରହିବା କଥା, ବର୍ତ୍ତମାନ ସେତିକି ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାଫଳରେ ପିଲାମାନଙ୍କର ଦେହ ଆହୁରି ଅଧିକ ଖରାପ ଦେଖାଯାଉଛି। ଯାହା କିଛି ଦିନ ତଳେ ମାନସୀ ଯୋଉ ମରିଥିଲା, ମାନସୀ ଦୀର୍ଘ ଦିନ ଧରି ଚିକିତ୍ସା ଥିଲା ଏବଂ ବାରମ୍ବାର ଚିକିତ୍ସା ହେଲା ପରେ ମଧ୍ୟ ଭଲ ହେଲା ପରେ ମଧ୍ୟ ଘରକୁ ଫେରି ଯାଉଛନ୍ତି, ପୁଣି ରୋଗ ହଉଛି, ପୁଣି ଜ୍ୱର ହଉଛି। ତେଣୁ ସେମାନଙ୍କୁ ଅଧିକ ଅଧିକ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉନାହିଁ କି ସେମାନଙ୍କ ପ୍ରତି କିଛି ଯତ୍ନ ନିଆଯାଉନାହିଁ। କିନ୍ତୁ ଏକଡ଼େ ଫଣୀନ୍ଦ୍ର କୁମାର ସିଡିଏମ୍ କହିଥିଲେ ଯେ ସେମାନଙ୍କୁ ଆମେ ଯତ୍ନ ନେଉଛୁ, ଅଧିକ ଚିକିତ୍ସା କରାଯାଉଛି ଏବଂ କାଲି ସ୍ୱୀକାର ମଧ୍ୟ କରିଛନ୍ତି ସେମାନଙ୍କର ପୁଷ୍ଟିହୀନତା ଏବଂ ରକ୍ତହୀନତା ରୋଗ ରହିଥିବା ସେମାନେ ସ୍ୱୀକାର କରୁଛନ୍ତି।
ପ୍ରକାଶ, ବିଡ଼ମ୍ବନା ହେଉଛି ଯେ ପୁରୁଣା ନଗଡ଼ା ଆଉ ବର୍ତ୍ତମାନର ନଗଡ଼ା ଭିତରେ ନିଶ୍ଚିତ ଭାବରେ କିଛିଟା ଫରକ ରହିଛି। ଅପପୁଷ୍ଟିର ଶିକାର ହେଉଥିଲେ ନଗଡ଼ା ଏକ ଅପହଞ୍ଚ ଇଲାକା ଥିଲା, ଅବିକଶିତ ଅଞ୍ଚଳ ବୋଲି ଓଡ଼ିଶା ମାନଚିତ୍ରରେ ଏହାକୁ ଗ୍ରହଣ କରାଯାଇଥିଲା। କିନ୍ତୁ ରାଜ୍ୟ କେନ୍ଦ୍ର ସମସ୍ତଙ୍କ ନଜର ପଡ଼ିଲା, ଏଠିକି ରାସ୍ତା ହେବ, ଏଠି ପାଣି ପିଇବା ପାଣି କେମିତି ଭଲରେ ପାଇବେ, ପୁଷ୍ଟିକର ଖାଦ୍ୟ କେମିତି ପିଲାମାନେ ପାଇବେ, ଅନେକ ଯୋଜନା ହାତକୁ ନିଆଗଲା। ନଗଡ଼ାକୁ ଗୋଟେ ପ୍ରୋଜେକ୍ଟ ଭାବରେ, ଏକ ସିଷ୍ଟମ ଭାବରେ ଗ୍ରହଣ କରାଗଲା। କିନ୍ତୁ କଥା ହେଉଛି ଯେ ସବୁ କିଛି ଫେଲ୍ ମାରିଛି ଏବଂ ନଗଡ଼ାର ଶିଶୁ ଏବେ ବି ଅପପୁଷ୍ଟିର ଶିକାର ହେଉଛନ୍ତି। ଏହି ଘଟଣା ତାର ବଡ଼ ପ୍ରମାଣ ଦଉନି କି?
ହଁ ସଂଗ୍ରାମ, ଆପଣ ଯୋଉ କଥା କହୁଛନ୍ତି ଯେ ନଗଡ଼ାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ଯୋଉ ଉଦ୍ଦେଶ୍ୟରେ ଯୋଉଥିପାଇଁ ନଗଡ଼ା ପାଇଁ ଲୋକଲୋଚନକୁ ଆସିଥିଲା ବା ପ୍ରଶାସନ ନଜରକୁ ଆସିଥିଲା, ରାଜ୍ୟଠୁ କେନ୍ଦ୍ର ନଜରକୁ ଆସିଥିଲା, କିନ୍ତୁ ପ୍ରକୃତରେ ସେଇଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। କିଛି ଅଞ୍ଚଳରେ ରାସ୍ତା ତିଆରି ହେଇଛି, ଇଲେକ୍ଟ୍ରିକ ପୋଲ ପଡ଼ିଯାଇଛି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କର ମୁଖ୍ୟ ଯୋଉ ପୁଷ୍ଟିହୀନତା ଯୋଉ ଦେଖାଯାଉଛି, ସେମାନଙ୍କ ପାଇଁ ଖାଦ୍ୟର ଯୋଉ ଅଭାବ ହେଇଛି, ଗର୍ଭବତୀ ମା ମାନଙ୍କର ଯୋଉ ଖାଦ୍ୟ ଅଭାବ ରହିଛି, ସେ ଏପର୍ଯ୍ୟନ୍ତ ପରିପୂରଣ ହେଇପାରିନାହିଁ, ଯୋଉଥିପାଇଁ ନଗଡ଼ା ଆଜି ପରିଚିତ ହେଇଛି। କିନ୍ତୁ ଆଜି ପ୍ରଶାସନ ବା ରାଜ୍ୟ ସରକାର, କେନ୍ଦ୍ର ସରକାର ସେ ଜାଗାରେ ବର୍ତ୍ତମାନ ପହଞ୍ଚି ପାରୁନାହାନ୍ତି। କାରଣ ବଡ଼ ବଡ଼ିଆ ନେତାମାନେ ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସବୁ କରିଦେବୁ କହୁଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାର ନାହିଁ। ଯୋଉ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାଧନ ହେଇପାରିନାହିଁ। କେବଳ ରାସ୍ତା ବି ହେଇଛି, ଏତିକି ପରିବର୍ତ୍ତନ ଆସିଛି। ସଂଗ୍ରାମ।
କିଛି ଦିନ ତଳେ ଆମେ ଦେଖିଥିଲେ, ସପ୍ତାହକ ତଳେ ନଗଡ଼ାର ବ୍ରାଣ୍ଡ ଫେସ୍ ପରି ଝିଅକୁ କୁହାଯାଉଥିଲା, ସିଏ ମଧ୍ୟ ପ୍ରାଣ ହରାଇଥିଲା। ବର୍ତ୍ତମାନ ସମୟରେ ଆଉ 3 ଜଣ ଛୋଟ ଛୁଆ, ସେମାନଙ୍କର ଶରୀର ଅତି ସାଂଘାତିକ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ। ତେଣୁ କୁହାଯାଇପାରିବ ଯେ ପ୍ରକୃତରେ ନଗଡ଼ାର ବିକାଶ କଥା ଯଦିଓ ଚିନ୍ତା କରାଯାଉଛି, କିନ୍ତୁ ବାସ୍ତବ ବିକାଶ ହେଇପାରୁନି। ପିଲାଙ୍କ ପାଖରେ ଯୋଉ ନ୍ୟୁନତମ ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ତା ମଧ୍ୟ ପହଞ୍ଚି ପାରୁନି।
ସଂଗ୍ରାମ, ଆମେ ପ୍ରକୃତ ପକ୍ଷେ ଆମେ କହିବାକୁ ଗଲେ ଯୋଉ ପିଲାଟି ମାନସୀ, ଯୋଉ ପିଲାଟି ମରିଛି, ସେ କେବଳ ପୁଷ୍ଟିହୀନତା ପାଇଁ ମରିଛି ଏବଂ ତାକୁ ଜ୍ୱର ମଧ୍ୟ ହେଇଥିଲା। କିନ୍ତୁ ବାରମ୍ବାର ଗୋଟେ ପିଲାକୁ ଜ୍ୱର ହଉଛି, ତିନିଥର ଚିକିତ୍ସା ହେଇକି ପୁଣି ଫେରି ଯାଉଛି, ଯାହା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ଉଠିଥିଲେ କେବଳ ମାନସୀ ପାଇଁ। ଆଜି ସେ ମାନସୀକି ସେମାନେ ବଞ୍ଚେଇ ପାରୁନାହାନ୍ତି। ତା ଅପରପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଆଉ ତିନି ମାନସୀ ବର୍ତ୍ତମାନ ଆସିକି ମେଡିକାଲରେ ଚିକିତ୍ସାଧୀନ ହେଲେଣି। ରକ୍ତର ଆବଶ୍ୟକତା ରହିଛି, ପୁଷ୍ଟିହୀନତାର ଆବଶ୍ୟକ, ପୁଷ୍ଟିହୀନତା ଘଟିଛି, ଖାଦ୍ୟର ଆବଶ୍ୟକତା ରହିଛି। ଏଥିପ୍ରତି ନଜର ଦେଇ ରାସ୍ତାଘାଟ, ଇଲେକ୍ଟ୍ରିକ ଏସବୁ ପରିବର୍ତ୍ତନ ହେଲେ ମଧ୍ୟ ଯୋଉଥିପାଇଁ ନଗଡ଼ା ଲୋକଲୋଚନକୁ ଆସିଲା, ତାହା ଆଜି ସମାଧାନ ହେଇପାରିନାହିଁ। ସଂଗ୍ରାମ।
ତ ଅଞ୍ଚଳର ବିକାଶ ହେଉଛି, କିନ୍ତୁ ମଣିଷର ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ନଗଡ଼ା ଏରିଆରେ ଯେତେ ସବୁ ପିଲା ଏବଂ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ ତାଙ୍କର କରିବା ପାଇଁ ଆମର ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି। ଯେଉଁମାନଙ୍କର ପ୍ରକୃତର ଚିକିତ୍ସା କେନ୍ଦ୍ରର ଚିକିତ୍ସା ଆବଶ୍ୟକ, ସେମାନଙ୍କୁ ଆମର ସୁକିନ୍ଦା CSC କିମ୍ବା ଯାଜପୁର CSC ଏବଂ NRC nutrition rehabilitation centre, ଅପପୁଷ୍ଟି କେନ୍ଦ୍ର ଯେଉଁଠି ଅଛି, ସେଠି ଯେଉଁ ଛୁଆମାନଙ୍କର ଓଜନ କମ୍ ଦେଖାଯାଉଛି, ସେମାନଙ୍କୁ ଆଣିକି ଏଠି ଚିକିତ୍ସା କରାଯାଉଛି।